ସାତକୋଶିଆରେ କେମିତି ବାଘର ମୃତ୍ୟୁ ହେଲା? ମହାବଳ ମହାବୀରର ମୃତ୍ୟୁର କାରଣ କ'ଣ? କେବେ ଏବଂ କେମିତି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ତଦନ୍ତ ପାଇଁ ପହଞ୍ଚୁଛନ୍ତି Wild Life Institute of India ଏବଂ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନୂଆଗଡ଼ ଫରେଷ୍ଟ ରେଞ୍ଜର ରାୟଗଡ଼ା ନୂଆଗଡ଼ ରାସ୍ତାର ଏକ ବୁଦା ମୂଳରୁ ବାଘର ମୃତଦେହ ଠାବ ହୋଇଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଟିମ୍ ଏବଂ ଏନ୍ଟିସିଏ ଟିମ୍ ବାଘର ମୃତଦେହ ଠାବ ହୋଇଥିବା ସ୍ଥାନକୁ ଯିବେ। ଏହାପରେ ବ୍ୟବଚ୍ଛେଦ କରାଯିବ। ଏଥିପାଇଁ ଗଠନ କରାଯାଇଛି ଏକ 5 ଜଣିଆ କମିଟି। ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସ୍ପଷ୍ଟ ହେବ ମହାବଳ ମୃତ୍ୟୁର କାରଣ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିବା ବାଘ ମହାବୀର ମୃତ୍ୟୁ ହୋଇଥିବା ଗତକାଲି ରାତିରେ ସୂଚନା ମିଳିଥିଲା। ମୁଣ୍ଡରେ ଇନଫେକ୍ସନ କାରଣରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମହାବୀର ଦେହରେ ଲାଗିଥିବା ରେଡିଓ କଲାର ବନ୍ଦ ହୋଇଯିବା ପରେ ତାର ମୃତ୍ୟୁ ହୋଇଥିବା ଅନୁମାନ କରିଥିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ। ତେବେ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପ ମାଧ୍ୟମରେ ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ଗତ ଜୁନ୍ 4 ତାରିଖରେ କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବଳ ମହାବୀର। ଏହାପରେ ବାଘୁଣୀ ସୁନ୍ଦରୀକୁ ବି ଅଣାଯାଇଥିଲା। ଏବେ ମହାବୀରର ମୃତ୍ୟୁ ପରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର, ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯାହା କୁହାଯାଉଥିଲା ଯେ ଟିମ୍ ଆସିବେ, ବିଶେଷଜ୍ଞ ଦଳ ଆସିବେ ଏବଂ ବ୍ୟବଚ୍ଛେଦ କରାଯିବ, ତ କେତେବେଳେ ଆସିବେ ଏବଂ ଅପଡେଟ୍ କ'ଣ ରହୁଛି ଏ ନେଇ?
କେତେ ଦୂର ମଧ୍ୟ ସଫଳ ହଉଛି ତା ଆମର ବଡ ପ୍ରଶ୍ନ।
ନିହାତି ମାନସ, ଆପଣ ଯାହା କହୁଛନ୍ତି ଯେ ହୁଏତ ବନ ବିଭାଗର ଅବହେଳା କି ତାକୁ କିଏ ମାରିଛି, ତା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଯୋଜନା କରାଯାଇଥିଲା ବା ବ୍ୟାଘ୍ର ପ୍ରକଳ୍ପ ବୃଦ୍ଧି ନେଇ ଯେଉଁ ଲକ୍ଷ୍ୟ ରହିଥିଲା, ତାକୁ ଗୋଟେ ଶକ୍ତ ଝଟକା ଲାଗିଛି ଏବଂ ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।